ଚମକାଇଲା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ଓଡ଼ିଶାକୁ ଛୁଟିଲା ନିବେଶର ସୁଅ। 54ଟି ଏମ୍ଓୟୁ ହୋଇଛି ଏବଂ 4.5 ଲକ୍ଷ କୋଟିର ନିବେଶ ହେବ ବୋଲି ଶିଳ୍ପ ସଚିବ ସୂଚନା ଦେଇଛନ୍ତି। ସର୍ବାଧିକ ନିବେଶ କରିବ ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ 2,28,000 କୋଟି ନିବେଶ କରିବ। ସେପରି 1 ଲକ୍ଷ କୋଟିର ନିବେଶ କରିବ ବେଦାନ୍ତ ଗ୍ରୁପ୍। ବିର୍ଲା ଗ୍ରୁପ୍ 50,000 କୋଟି ଏବଂ ଜେଏସ୍ପିଏଲ୍ 70,000 କୋଟିର ନିବେଶ କରିବ ବୋଲି ସୂଚନା ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 54ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଗତକାଲି କଥା ଯଦି କହିବା, ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ସମସ୍ତଙ୍କୁ ଚମକାଇ ଦେଇଛି ଗୋଟେ ପ୍ରକାର, କାରଣ ନିବେଶର ଇଏ ସୁଅ ଛୁଟିଛି। ଆଜିର ସବୁ କ'ଣ ରହିଛି ଆଲୋଚନା ଚକ୍ର, କ'ଣ ସବୁ କାର୍ଯ୍ୟକ୍ରମ ଆଜିର ରହିଛି, ସୂଚନା କ'ଣ ରହୁଛି ଏ ଆଲୋକ?
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ଆଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାଷଣ ରହିଥିଲା, ଆଉ ବିଶେଷ ଭାବେ ନିବେଶକଙ୍କୁ ଓଡ଼ିଶାକୁ ଆକୃଷ୍ଟ କଲା ଭଳି ରହିଥିଲା। ଆଉ ଓଡ଼ିଶାରେ ନିବେଶକଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି ଏବଂ ଏଇ ଓଡ଼ିଶାରେ ଯଦି ନିବେଶ କରୁଛନ୍ତି ନିବେଶକମାନେ, ତାହେଲେ ତାଙ୍କର ରିଟର୍ଣ୍ଣସ ଭଲ ଆସିବ, ଅର୍ଥାତ୍ ସେକ୍ଟର ଭଲ ଗ୍ରୋଥ୍ ରହିବ। ତ ଓଡ଼ିଶାର ବିପଦ ରହିଛି, ସୁଯୋଗ ରହିଛି ଏବଂ ବିଶେଷ ଭାବରେ ଯେଉଁ ବିଭିନ୍ନ ସେକ୍ଟର କଥା କୁହାଯାଉଛି, ଶିଳ୍ପ କଥା କୁହାଯାଉ କି ବନ୍ଦର ଭିତ୍ତିକ ଶିଳ୍ପ କଥା କୁହାଯାଉ, ରେଲୱେ ସେକ୍ଟର କଥା କୁହାଯାଉ କିମ୍ବା IT କି ସେମିକଣ୍ଡକ୍ଟର କଥା କୁହାଯାଉ, ଏ ସେକ୍ଟରରେ ଓଡ଼ିଶାର ଗ୍ରୋଥ୍ ଅଧିକା ରହିବ। ଏବଂ ଯେଉଁ ରହିଛନ୍ତି ନିବେଶକମାନେ, ଗତକାଲି ଯେଭଳି ଭାବେ ଜିନ୍ଦଲ ଷ୍ଟିଲ୍, ତା ସହିତ ଜେଏସ୍ଡବ୍ଲ୍ୟୁ, ଆଦାନୀ ଗ୍ରୁପ୍ ଏବଂ ବିଭିନ୍ନ କମ୍ପାନୀର ଟାଇକୁନ୍ ମାନେ ଆସିଛନ୍ତି ଏବଂ ତା ସହିତ ବିଭିନ୍ନ ଦେଶର ମଧ୍ୟ ଶିଳ୍ପପତିମାନେ ଆସିଛନ୍ତି। ଆଜି ମଧ୍ୟ ଦ୍ୱିତୀୟ ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ 2025ର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଟୁରିଜିମ୍ ସେକ୍ଟରରେ ମଧ୍ୟ ଗୋଟେ ବଡ଼ ଆଲୋଚନା ରହିବ, ଯେଉଁଥିରେ କି ବିଭିନ୍ନ ଦେଶ ବିଦେଶରୁ ଆସିଥିବା ବିଭିନ୍ନ ଯେଉଁ ହେଉଛି ଫର୍ଚୁନ୍ କମ୍ପାନୀର ଟପ୍ ମୋଷ୍ଟ 500 100 ଫର୍ଚୁନ୍ କମ୍ପାନୀର ପ୍ରତିଦିନ ଯୋଗ ଦେଉଛନ୍ତି। ଆଜି ମଧ୍ୟ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶାର ଯେଉଁ ଦ୍ୱିତୀୟ ଦିନ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ପର୍ଯ୍ୟଟନ ସେକ୍ଟରରେ କିଭଳି ଭାବେ ଗ୍ରୋଥ୍ କରାଯାଇପାରିବ।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ଆଲୋକ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆଲୋଚନା କରିବା। ଅଧିକ ସୂଚନା ଦେଉଥିଲେ ଆଲୋକ ଏ ସମ୍ପର୍କରେ।